ଆଜିର ଖୁସିର କାରଣ ସ୍ୱାମୀ ପକେଟରୁ ଚୋରି ହେଇଥିବା ପଇସା। ଆଉ ଯେହେତୁ ମାସ ଲାଷ୍ଟ ହେଇଗଲାଣି, ଟୋଟାଲ ଯେତିକି ପଇସା ମୁଁ ଏଇ ମାସ ଭିତରେ ଚୋରି କରିଛି, ତାକୁ ମୁଁ ମୋର ସିକ୍ରେଟ ଡବାରେ ଲୁଚେଇକି ରଖିଛି। ଏଇ ଚୋରି କିଛି ଖରାପ ନୁହେଁ, ଆପଣମାନେ ସମସ୍ତେ ଜାଣିଛନ୍ତି। କାଲି ରାତିରେ ଯେହେତୁ ଶିବାଂଶର ହୋମୱାର୍କ କମ୍ପ୍ଲିଟ ହେଇନଥିଲା, ଆଜି ସକାଳେ ତାର ବସି ସେ ନିଜେ ନିଜେ ହୋମୱାର୍କ କରିଦେଲା। ତାପରେ ମା ପୁଅ ବାହାରିଲୁ ସ୍କୁଲ। ଆଜି ଥିଲା ଗୁରୁ ପୂର୍ଣ୍ଣିମା ଆଉ ତାଙ୍କ ସ୍କୁଲରେ ଗୁରୁ ପୂର୍ଣ୍ଣିମା ସେଲିବ୍ରେସନ ବହୁତ ବଢିଆ ହେଲା। ତାଙ୍କ ମ୍ୟାମ୍ ମତେ ଭିଡିଓ ବି ପଠେଇଥିଲେ। ଦେଖନ୍ତୁ କେମିତି ସେଲିବ୍ରେସନ ହଉଛି ଆଉ ତା ସହିତ ଶିବାଂଶର ଖୁସି।
आज मैं आपको एकलव्य की गुरु भक्ति की बात सुनाती हूँ। एकलव्य एक शूद्र था, इसलिए उसे कोई शिक्षा नहीं दे रहा था। उसने गुरु द्रोणाचार्य जी को शिक्षा के लिए कहा, पर उन्होंने आप शूद्र हैं, इसलिए आपको शिक्षा नहीं दूंगा। एकलव्य ने ठान लिया था कि गुरु तो मैं द्रोणाचार्य
ତାକୁ ଛାଡ଼ିକି ସ୍କୁଲରୁ ଫେରିବା ବାଟରେ ନେଇ ଆସିଥିଲି କିଛି ପରିବା। ଆଉ ପରିବା ଆସି ସାରିଲା ପରେ ସଜେଇକି ରଖିବାକୁ କାହାକୁ ଏମିତି ଭଲ ଲାଗେ, ମତେ କମେଣ୍ଟରେ ନିହାତି ଜଣାନ୍ତୁ। ହେଲେ ସବୁ ଖୁସି ଦୁଃଖରେ ପରିଣତ ହେଇଗଲା ଗୋଟେ ସେକେଣ୍ଡରେ। ଦେଖନ୍ତୁ, ମୋ ମମି ମତେ ଭିଡିଓ କଲ୍ କରିକି ଦେଖେଇଥିଲା ଆମ ଘର ଦାଣ୍ଡ ଆଗରେ କେମିତି ପାଣି, ମାନେ ବଢି ପାଣି ହେଇଛି। ଦେଖିକି ବହୁତ ଦୁଃଖ ଲାଗିଲା। ଠାକୁରଙ୍କ ଦୟାରୁ ସମସ୍ତେ ଏଯାଏ ଭଲରେ ଅଛନ୍ତି। ସତରେ ଏ ପାଣି ଆମ ପାଇଁ ଯେତିକି ମୂଲ୍ୟବାନ, ସେତିକି ବିପଦପୂର୍ଣ୍ଣ ବି। ରହିଲି, ପୁଣି ଦେଖା ହବ ନେକ୍ସଟ ଭିଡିଓରେ। ଜୟ ଜଗନ୍ନାଥ।